ସେଦିନ ଆଜ୍ଞା ଗୟା ପଣ୍ଡା ଯେତେବେଳେ 360 ରାଣୀକୁ ଦେଖି ଯାଇଛନ୍ତି,
ହୁଁ।
ହଁ।
ମନେ ମନେ ଚିନ୍ତା କରୁଛନ୍ତି। ବୈଦେହ ବିଳାସ ଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ପଦଟିକୁ ବାଢିଛନ୍ତି।
ଆଚ୍ଛା। ଦେଖିବା।
ବନେ ଶ୍ୟାମା ହୋଇ ସମସ୍ତ ଗୋଟିଏ, ନାହିଁ ତ ଆଣିଛି ବାଛି ଯେ।
ହଁ। ବାଛି ଯେ।
ହାରେ, ଏଠାରେ ଯେତେ ନାରୀ ଅଛନ୍ତି
ହଁ।
ହଁ।
ସମସ୍ତେ ସବୁ ସୁନ୍ଦରୀ, ସେମାନଙ୍କ ମଧ୍ୟରେ
ହଁ।
ସମସ୍ତେ ତ ସୁନ୍ଦର।
କେହି ଜଣେ ହେଲେ ଶ୍ୟାମଳ ବର୍ଣ୍ଣ ନାରୀ ମଧ୍ୟ ନାହାନ୍ତି।
ଆରେ ସେ ତାକୁ ବଳିକି, ସେ ତାକୁ ବଳିକି।
ଏଇଟା ଯଦି ବୋଲଚର ହବ, ସବୁ ଗୋଟେ ଗୋଟେ ବିହନ।
ବିହନ।
ବସୁଧା ମଧ୍ୟରେ ଥୋଇ ସ୍ୱର୍ଗଯଶା ମାନଙ୍କୁ କରୁଛି ଛିଛି ଯେ।
ବାବା
ସାବାସ।
ଇଏ ବସୁଧା ମଧ୍ୟରେ ନାରୀମାନଙ୍କୁ ଦେଖିଦେବା ପରେ ଇଏ ସ୍ୱର୍ଗର ଅପ୍ସରୀ ମାନେ ତୁଚ୍ଛ ଲାଗୁଛନ୍ତି।
ହଁ। ଫିକା ପଡିଯିବେ।
ବାୟୁଜ ବିଚାରେ କି ଭାଗ୍ୟବନ୍ତ ଯେ।
ଅନ୍ତରେ।
ବ୍ରାହ୍ମଣ ଭାବୁଛନ୍ତି, ଆରେ ଇଏ ରାଜା ରଘୁ
ହଁ।
ହଁ।
କେଡ଼େ ଭାଗ୍ୟବାନ ସତେ, ବୃନ୍ଦକ ଧେନୁରେ ଏକ ଷଣ୍ଢ ଭଳି ବିଭାଗ ହୋଇଛି ମତ।
ମାନିବାକୁ ପଡିବ। ଏଇଟା କଣ ଅର୍ଥ?
ପଲ୍ଲେ ଗୋରୁ ଗାଈ ଗୁହାଳରେ
ଗାଈ ମେଳାରେ ଯଦି ଗୋଟେ ଷଣ୍ଢ ଥାଏ, 360 ଜଣ ଭିତରେ ରଘୁ ହେଲେ ଜଣେ ଷଣ୍ଢ।
ବାସ୍। ଠିକ କଥା ଆଉ।
ହେଲେ ପିଲା କାହିଁ?
360 ରାଣୀଙ୍କ ସହିତ ସମ୍ଭୋଗ କରୁଛନ୍ତି ରାଜା ରଘୁ।
ହଁ ହଁ।
ସତରେ ସେ କେଡ଼େ ବଡ଼ ଭାଗ୍ୟବାନ
ମାନିବାକୁ ପଡିବ, ମୋର ହେଇ ଭାଗ୍ୟ ନାହିଁ।
ଆଜ୍ଞା। ସଙ୍ଗେ ସଙ୍ଗେ ରାଜା ରଘୁଙ୍କୁ ଗୟା ପଣ୍ଡା କହିଦେଲେ, କହିଲେ ହେ ରାଜନ, ଆପଣ ସତ୍ୟ କରିଛନ୍ତି,
ହେଲା ହେଲା। ହଁ। ଠିକ ଅଛି।
ତାହେଲେ ଠିକ ଅଛି, ମୁଁ ଯାହା ମାଗିବି ଆପଣ କହିଛନ୍ତି ଦେବେ ବୋଲି।
ମୁଁ ଯାହା ମାଗିବି ଦବ।
ନିଶ୍ଚିତ ଦେବୀ ପଣ୍ଡା।
ମୁଁ ଚାହୁଁଛି ଆପଣଙ୍କର 360 ରାଣୀଙ୍କୁ।
ହଁ।
ଓ।
ରାଜା ରଘୁ ମନେ ମନେ ଚିନ୍ତା କଲେ,
ତମ 360 ଜଣ ରାଣୀ ନେବି, ତମ ଗ୍ୟାସ ଚୁଲି ନେବି, ତମ ଚା ନେବି, ସବୁ ନେବି ତମର।
ଆଚ୍ଛା।
ରାଜା ରଘୁ ମନେ ମନେ ଚିନ୍ତା କରୁଛନ୍ତି,
ଆଉ ମତେ ଆଉ କାହିଁ
ଓହୋ।
ଆରେ ଗୟା ପଣ୍ଡା
ଛାଡୁଛ?
ହଁ ହଁ।
କେଡ଼େ ଲୋଭୀ ବ୍ରାହ୍ମଣ।
ଆଜୀବନ ଦାରିଦ୍ର୍ୟ,
ହଁ, ହେଲେ
ଆଚ୍ଛା।
ତଥାପି ବାର୍ଦ୍ଧକ୍ୟ ମଧ୍ୟ ବଢି ଯାଇଛି, ତଥାପି ମନରେ ଆଶା ରହିଛି
360 ଜଣ ଆଣିକିନି ବାବା
ହଁ।
ହଁ।
360 ରାଣୀକୁ ପାଇବା ପାଇଁ।
ତାର ପ୍ରେମ ଉଦ୍ଗାରଣ ହଉଛି।
ତାଙ୍କର ଯଦି ଆଶା ଅଛି, ମୁଁ ନିଶ୍ଚୟ ତାଙ୍କର ଆଶାକୁ ପୂର୍ଣ୍ଣ କରିବି।
ବାহ, ସତ୍ୟ କରିଛି ମାନେ ଦେବୀ ସୂର୍ଯ୍ୟବଂଶ ରାଜା ମୁଁ।
ହେଲେ ମୁଁ ଜାଣିଛି ଦାନ ପରେ କିଛି ଦକ୍ଷିଣା ଦେବାକୁ ପଡ଼ିଥାଏ,
ଠିକ କଥା।
ହଁ ହଁ,
ମୁଁ ନିଶ୍ଚୟ ଦକ୍ଷିଣା ଦେବି।
ହେଲା ହେଲା।
ମାନେ ଏକଥାଟା ବଶିଷ୍ଠ ବସିଛନ୍ତି, ବଶିଷ୍ଠ କହୁଛନ୍ତି, ରାମ ଲକ୍ଷ୍ମଣ ଶୁଣୁଛନ୍ତି।
ବାସ୍।
ଶୁଣୁଛନ୍ତି।
ଶୁଣ ଲକ୍ଷ୍ମଣ, 360 ଜଣ ରାଣୀକି ଦବା ପାଇଁ ପଶ୍ଚାତପଦ ହେଲେନି।
ହଁ। ସତରେ?
ତମ ଭାଇ ରାମ ଜଣେ ନାରୀ ପାଇଁ ସ୍ୱର୍ଣ୍ଣମୟ ଲଙ୍କାକୁ ଧ୍ୱଂସ କରି।
ହଁ।
ରାଣୀ ମାନଙ୍କର ସଙ୍ଗରେ ନିଅ ରାଜ୍ୟ ବ୍ରାହ୍ମଣ,
ରାଜ ହେ ନାରେ ମାନସ ରାଜ
ଅତି ଆନନ୍ଦରେ ପାଳିବ କେବେ ନହିବ।
ନହିବ।
ହେ ମୋର ସଜ୍ଜନ ମଣ୍ଡଳୀ, ସେଦିନ
ଆଜ୍ଞା।
ହୁଁ।
ରାଜା ରଘୁ କହୁଛନ୍ତି, ହେ ବିପ୍ରବର, ମୋ ରାଣୀମାନଙ୍କ ସହିତ
ହଁ ହଁ।
ଆଚ୍ଛା।
ଆପଣ ଏ ରାଜ୍ୟକୁ ଦକ୍ଷିଣା ସ୍ୱରୂପ ନିଅନ୍ତୁ, ରାଣୀମାନଙ୍କ ସହିତ
ଓ।
ବାବା,
ହଁ ହଁ।
ଆପଣ ଏ ରାଜ୍ୟରେ ସୁଖ ଭୋଗ କରନ୍ତୁ,
ଠିକ ଠିକ,
ହେଲା ହେଲା।
ରାଜ୍ୟର ଦାୟିତ୍ୱ ମଧ୍ୟ ଆପଣଙ୍କ ହସ୍ତରେ ମୁଁ ଟେକି ଦେଇ ଚାଲି ଯାଉଛି ବନପ୍ରସ୍ଥ।
ଆଚ୍ଛା।
ପ୍ରକୃତ ଦାନଶୀଳ ରାଜା ଇଏ।
ଦେଖନ୍ତୁ ଆଜ୍ଞା, ସେଦିନ ରାଜା ରଘୁ ଅକୁଣ୍ଠିତ ଚିତ୍ତରେ ନିଜର 360 ରାଣୀଙ୍କ ସହିତ ରାଜ୍ୟକୁ ଦାନ ଦେଇ
ଦାନ ଦେଇ ଚାଲିଗଲେ।
ବାବା,
ଚାଲି ଯାଇଛନ୍ତି ସେ ସ୍ଥାନ ପରିତ୍ୟାଗ କରି। ଆଜ୍ଞା, ଦାନ ଦେଇ ଚାଲି ଯାଇଛନ୍ତି ଯେତେବେଳେ ରାଜା ରଘୁ ଅନେକ ପଥ ଅତିକ୍ରମ କରି ଯାଇଛନ୍ତି।
ଆଚ୍ଛା।
ଅନେକ ପଥ ଅତିକ୍ରମ କରିଯିବା ସମୟରେ ଅନେକ ଦିନ ମଧ୍ୟ ବିତି ଯାଇଛି।
ହେଲେ ହେଲେ,
ଏଥିମଧ୍ୟରେ ରାଜା ହୋଇଛନ୍ତି ରୁଗ୍ଣ, ଶରୀର ଅସୁସ୍ଥ ଲାଗୁଛି, କ୍ଷୁଧା ତୃଷା ଲାଗୁଛି।
ବାବା, ଆଜ୍ଞା ଆଜ୍ଞା, ବାহ,
ଆଚ୍ଛା।
ମନେ ମନେ ଚିନ୍ତା କରୁଛନ୍ତି ରାଜା ରଘୁ, ଆରେ ମୁଁ କିପରି ଏ କ୍ଷୁଧା ତୃଷାକୁ ମୋର ନିବାରଣ କରିବି?
ହଁ ହଁ। ଆଚ୍ଛା।
ଆଉ ସହିପାରୁନାହିଁ, ଏ ପେଟର ଜ୍ୱାଳା ମୁଁ ଆଉ ସହିପାରୁନାହିଁ।
ଦିଦି।
ଅନତି ଦୂରରେ ଗୋଟିଏ ଛୋଟ ଗ୍ରାମ ଦେଖି ରାଜା ରଘୁ, ଯିଏ ଆଜ୍ଞା ଅଯୋଧ୍ୟା କଟକର କୁଳଚନ୍ଦ୍ରମା ହୋଇଥିଲେ,
ହଁ ହଁ।
ହେଲା ହେଲା।
ଗଛରୁ ଝଡ଼ିଲେ ଥରେ ଶୁଖିଲା ପତର, ବରଷାରେ ଖୋଜେ ବାଟ ତାର, ଗଛରୁ ଝଡ଼ିଲେ ଥରେ ଶୁଖିଲା ପତର, ପବନ ବରଷାରେ ଖୋଜେ ବାଟ ତାର,
ପବନ ବରଷାରେ ଖୋଜେ
ଖୋଜେ ବାଟ ତାର, ପବନ
ବରଷାରେ ଖୋଜେ ବାଟ ତାର।
ମଣିଷ ଜୀବନ ଯଦି ହୁଏ ବେସାହାରା, ଉପର ବାଲା ଯେ ତାକୁ ଦିଏ ନା ଆସରା,
ଉପର ବାଲା ଯେ ତାକୁ ଦିଏ ନା
ଦିଏ ନା ଆସରା,
ଉପର ବାଲା ଯେ ତାକୁ ଦିଏ ନା ସରା।
ଦିଏ ନା। ସବୁ ମନେ ଛଳନାର, ସବୁ ମନେ,
ଛଳନାର
ସବୁ ମନେ ଛଳନାର,
ସବୁ ମନେ ଛଳନାର।
ବହିଛୁ ଅଳନ୍ଧୁ, ଦୁଃଖ ଦେଇ ଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ରାଜା ରଘୁ ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଯାଉଛି ଏ ଗ୍ରାମରେ ବୁଲି ବୁଲି ଟିକେ ଭିକ୍ଷା ମାଗିବି, ମୋ କ୍ଷୁଧା ତୃଷାକୁ ଟିକେ ନିବାରଣ କରେଇବି।
ଆଚ୍ଛା, ହଁ ହଁ,
ଚାଲି ଯାଇଛନ୍ତି ରାଜା ରଘୁ ସେଇ ଗ୍ରାମରେ ଆଜି ବୁଲି ବୁଲି ଭିକ୍ଷା ମାଗୁଛନ୍ତି ରାଜା ରଘୁ।
ହେଲା ହେଲା।
ବାহ,
ହେ ଭାଇମାନେ, ହେ ମା ମାନେ, ମୋତେ ଟିକେ ଭିକ୍ଷା ଦିଅ ମା, ଚାଉଳ ମୁଠିଏ ମୋତେ ଦିଅ।
ହଁ ହଁ
ବିଧାତା ଦେଇଛି ଭିକ୍ଷା ଝୁଲି ହାତେ, ଆଖିରେ ଦେଇଛି ଲୁହ, ଗରିବକୁ ଦୟା କର ବାବୁ ମାନେ, ଗରିବକୁ ଦୟା
ଇମା।
ବାବୁ
କର ବାବୁ ମାନେ,
ନେ
ଭିକ୍ଷା ମୁଠିଏ ଦିଅ, ଆହାର ମୁଠି।
ମୁଠିଏ ଦିଅ, ଆହାର ମୁଠିଏ ଦିଅ, ଆହାର ମୁଠିଏ ଦିଅ, ଭିକ୍ଷା ମୁଠିଏ ଦିଅ,
ହେ ଭାଇମାନେ, ମତେ କିଛି ଭିକ୍ଷା ଦିଅ ଭାଇମାନେ, ମତେ ଟିକେ ଆହାର ଦିଅ, ମୁଁ କ୍ଷୁଧା ତୃଷାରେ ଆତୁର ହେଉଛି ଭାଇମାନେ, ମତେ ଟିକେ ଦୟା କର।
ଆହାର ମୁଠିଏ ଦିଅ, ଭିକ୍ଷା ମୁଠିଏ ଦିଅ,
ତୁମ ଘରେ ଯେତେ ବିରାଡ଼ି କୁକୁର, ରୁଚୁ ନାହିଁ ତାଙ୍କୁ କ୍ଷୀରି ପୁରୀ।
ଆହାର। ତାଙ୍କୁ କ୍ଷୀରି ପୁରୀ ସର ରୁଚୁ ନାହିଁ, ତାଙ୍କୁ କ୍ଷୀରି ପୁରୀ ସର ରୁଚୁ ନାହିଁ, ତାଙ୍କୁ କ୍ଷୀରି ପୁରୀ ସର।
ତୁମ ଘରେ ଯେତେ ବିରାଡ଼ି କୁକୁର, ରୁଚୁ ନାହିଁ ତାଙ୍କୁ କ୍ଷୀରି ପୁରୀ।
କୁକୁର ରୁଚୁ ନାହିଁ ତାଙ୍କୁ କ୍ଷୀରି ସର, ରୁଚୁ ନାହିଁ ତାଙ୍କୁ କ୍ଷୀରି ପୁରୀ ସର, ରୁଚୁ ନାହିଁ ତାଙ୍କୁ କ୍ଷୀରି ପୁରୀ ସର।
ଭୋକିଲା ଲୋକକୁ ଆହାର ଦେଇ,
ଆରେ ଭୋକିଲା ଲୋକକୁ ଆହାର ଦେଇ,
ଭୋକିଲା ଲୋକକୁ
ଆହାର ଦେଇ, ଭୋକିଲା ଲୋକକୁ ଆହାର ଦେଇ,
କୋଟି କଲ୍ୟାଣ ନିଅ।
ଭିକ୍ଷା ମୁଠିଏ ଦିଅ, ଆହାର ମୁଠିଏ ଦିଅ,
ହେ ଭାଇମାନେ, ଆପଣଙ୍କ ଘରେ ଯୋଉ ବିରାଡ଼ି କୁକୁର ମାନେ ଅଛନ୍ତି, ତାଙ୍କୁ ଯୋଉ ଖାଦ୍ୟ ଦେଉଛନ୍ତି, ମତେ ସେଇ ଖାଦ୍ୟରୁ ଟିକେ ଦିଅନ୍ତୁ ଭାଇମାନେ, ମତେ ଭାରି ଭୋକ ଲାଗୁଛି, ମତେ ଭାରି ଶୋଷ ଲାଗୁଛି।
ଭିକ୍ଷା ମୁଠିଏ ଦିଅ, ଆହାର ମୁଠିଏ ଦିଅ, ଭିକ୍ଷା ମୁଠିଏ ଦିଅ, ଆହାର ମୁଠିଏ ଦିଅ।
ଘର ନାହିଁ ଘର, ବୃକ୍ଷ ତଳ ଛାଇ, ଆହା ବୋଲିବାକୁ
ସାହା କେହି ନାହିଁ, ଆହା ବୋଲିବାକୁ ସାହା କେହି ନାହିଁ, ଆହା ବୋଲିବାକୁ
ନାହିଁ।
ଯେଉଁ ରାଜା ପ୍ରଜାମାନଙ୍କର ଦୁଃଖକୁ କେବେ ସହ୍ୟ କରିପାରୁନଥିଲେ, ଆଜି ସେହି ରାଜାଙ୍କର ଦୁଃଖକୁ ମଧ୍ୟ
ନା,
ହେଲା ହେଲା।
ପ୍ରଜାମାନେ ସହିପାରିଲେ ନାହିଁ।
ହଁ।
ସଙ୍ଗେ ସଙ୍ଗେ ଗୋଟିଏ ପାତ୍ରରେ କିଛି ଖାଦ୍ୟ ଏବଂ ଆଉ ଅନ୍ୟ ପାତ୍ରରେ କିଛି ପାଣି ଆଣି ଯେତେବେଳେ ରାଜାଙ୍କୁ ଦେଇଛନ୍ତି ଖାଇବାକୁ,
ଆଚ୍ଛା,
ରାଜା ରଘୁ ଖାଇବାକୁ ଉଦ୍ୟତ ହେଉଥାନ୍ତି, ଅଟକାଇ ଦେଲେ।
ରହିଯାଅ, ଅପେକ୍ଷା କର ରାଜା ରଘୁ।
ଦତ୍ତା ପହାରିଏ ରାଜନ କର ଭିକ୍ଷା ଗ୍ରହଣ,
କର ଭିକ୍ଷା ଗ୍ରହଣ।
ଏ ରାଜ୍ୟରୁ ଭିକ୍ଷା କରି କେହି କିବା ଅର୍ଜିବ ପୁଣ୍ୟ। ଆଜ୍ଞା, ସେଇ ସମୟରେ ଗୟା ପଣ୍ଡା ଯେ ହୋଇଯାଇଛନ୍ତି ଅଯୋଧ୍ୟା କଟକର ରାଜା, ଆସି ପହଞ୍ଚି ଯାଇଛନ୍ତି ସେଇ ସ୍ଥାନରେ।
ହୁଁ।
ରାଜା
ଧୀରେ।
ହେଲା ହେଲା।
ରଘୁ,
ବିପ୍ରବର,
ଏପରି ଦତ୍ତାପହାରୀ କାର୍ଯ୍ୟ କରିବାକୁ ତୁମକୁ ଲଜ୍ଜା ଲାଗୁନାହିଁ?
ନା ମହାରାଜ,
ରାଜ୍ୟ ଦାନ କରିବା ସାଙ୍ଗରେ 360 ରାଣୀକି ଦାନ କରିବା ପରେ ଏ ରାଜ୍ୟରେ କି ଅଧିକାର ଅଛି ଦାନ ଗ୍ରହଣ କରିବା ପାଇଁ ତୁମର?
ମୋତେ ଭାରି କ୍ଷୁଧା ତୃଷା ହେଉଥିଲା, ମୁଁ ଭୁଲି ଯାଇଥିଲି ଯେ ଏ ରାଜ୍ୟ ଆପଣଙ୍କ ପାଖକୁ ଯାଉଛି, ଏ ରାଜ୍ୟର ଶେଷ ସୀମାନ୍ତର ଗ୍ରାମ, ମୋତେ ଆପଣ କ୍ଷମା କରିଦିଅନ୍ତୁ,
ହୁଁ।
ଚାଲିଯାଅ ରାଜ୍ୟ ତ୍ୟାଗ କରି।
ମୁଁ ଚାଲି ଯାଉଛି ଏଇ ମୁହୂର୍ତ୍ତରେ।
ଠିକ ଅଛି।
ଚାଲି ଯାଇଛନ୍ତି ଆଜ୍ଞା ରାଜା ରଘୁ, ଚାଲି ଯାଇଛନ୍ତି, ଅନେକ ପଥ ଅତିକ୍ରମ କରି ଯାଇଛନ୍ତି।
ହଁ
ତାଙ୍କର କଷ୍ଟକୁ ସହ୍ୟ କରିପାରିଲେ ନାହିଁ ପ୍ରଭୁ ନାରାୟଣ ସ୍ୱାମୀ।
ହଁ
ହେଲା।
ସଙ୍ଗେ ସଙ୍ଗେ ଧର୍ମ ଦେବତାଙ୍କୁ ଆଜି ଅମୃତ ଫଳଟିଏ ଦେଇ ପଠାଇ ଦେଇଛନ୍ତି ଧରାପୃଷ୍ଠକୁ ପ୍ରଭୁ ନାରାୟଣ ରାଜା ରଘୁଙ୍କ ନିକଟକୁ।
ହଁ ବାବା।
ଆରେ ବାବା,
ରାଜା ରଘୁଙ୍କ ନିକଟରେ ଆଜି ପହଞ୍ଚି ଯାଇଛନ୍ତି ଧର୍ମ ଦେବତା ଗୋଟିଏ ଅମୃତ ଫଳ ଧରି।
ଆଜ୍ଞା ଆଜ୍ଞା, ବାବା।
ଡାକିଦେଲେ, ଆରେ ରାଜା ରଘୁ, ଆପଣଙ୍କୁ କ୍ଷୁଧା ଲାଗୁଛି ନା,
ହଁ ହଁ, ମତେ କ୍ଷୁଧା ଲାଗୁଛି, ତୃଷା ଲାଗୁଛି।
ତୃଷା ଲାଗୁଛି ନା?
ହଁ,
ଏଇ ନିଅନ୍ତୁ, ଏ ହେଉଛି ଅମୃତ ଫଳ।
ବାহ,
ଏ ଫଳକୁ ଖାଇଦେଲେ ଆପଣଙ୍କର କ୍ଷୁଧା ତୃଷା ସବୁ ନିବାରଣ ହେଇଯିବ ଏବଂ ସାରା ଜୀବନ ଆପଣ ଯୌବନ ପ୍ରାପ୍ତ କରିବେ, ଆପଣ ଯୁବକ ହୋଇ ରହିବେ, ବୃଦ୍ଧ କେବେ ବି ହୋଇପାରିବେ ନାହିଁ।
ଆପଣ ହଁ, ତାହେଲେ ରାଜା ଚିନ୍ତା କଲେ କଣ?
ରାଜା ରଘୁ ଆଜ୍ଞା ଚିନ୍ତା କରୁଛନ୍ତି। ଧର୍ମ ଦେବତା ଫଳଟିକୁ ଦେଇ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ।
ହଁ।
ଫଳଟିକୁ ଧରି ରାଜା ରଘୁ ଚିନ୍ତା କରୁଛନ୍ତି, ଏ ଫଳକୁ ଖାଇଲେ କି ଲାଭ ହେବ ମୋର, ନେଇଦେବି ୟାକୁ ମୁହିଁ ବ୍ରାହ୍ମଣ ହସ୍ତର,
କଣ
ଆର
ସେ ଖାଇଲେ ନବଯୁବା ରୂପକୁ ପାଇବେ, ଅତି ଆନନ୍ଦରେ ରାଣୀକୁ ମୁଁ ସମ୍ଭାଳିବେ।
ବେ।
ରାଜା ରଘୁ ମନେ ମନେ ଚିନ୍ତା କଲେ, ଆରେ ଏବେ ତ ମୋର ରାଜ୍ୟ ନାହିଁ, ମୋ ରାଣୀମାନେ ମଧ୍ୟ ମୋ ପାଖରେ ନାହାନ୍ତି, ମୁଁ ଅଧିକ ବର୍ଷ ବଞ୍ଚି ଲାଭ କଣ?
ମୁଁ ଖାଇ ଲାଭ କଣ? ନାଇଁ ନାଇଁ ନା, ଲାଭ କଣ?
ନା ନା, ମୋ ପରିବର୍ତ୍ତେ ଏ ଫଳର ଆବଶ୍ୟକତା ରହିଛି ସେ ବୃଦ୍ଧ ଗୟା ପଣ୍ଡାଙ୍କର, ଯେ ହୋଇଛନ୍ତି ଅଯୋଧ୍ୟା କଟକର ରାଜା, ତାଙ୍କୁ ଦେଲେ ସେ ଫଳଟିକୁ ଖାଇଲେ ନବଯୁବକ ହେବେ ଏବଂ ମୋ ରାଣୀମାନଙ୍କ ସହିତ
ବାহ ବାବା, ମହାନ ରାଜା। ହଁ,
ହୁଁ।
ସୁଖରେ ରାଜଭୋଗ କରିବେ,
ବାহ।
କେତେ ମହାନ ରାଜା।
ରାଜ୍ୟ ମଧ୍ୟ ସୁଖରେ କାଳାତିପାତ କରିବେ।
ଠିକ ଠିକ,
ଦେଖନ୍ତୁ ଆଜ୍ଞା, ରାଣୀମାନଙ୍କୁ ଦାନ କରିଥିଲେ, ରାଜ୍ୟ ଦାନ କରିଥିଲେ, ଶେଷରେ ଯେଉଁ ଅମୃତ ଫଳ ଦେଇଲେ ଧର୍ମ ଦେବତା,
ବାহ। ଶେଷରେ
ଆହା,
ସେ ଅମୃତ ଫଳ ମଧ୍ୟ ନିଜ ପାର୍ଶ୍ୱରେ ରଖୁନାହାନ୍ତି।
ବାବା
ବାह,
କେଡ଼େ ଦାନୀ, କେତେ ମହାନ ଥିଲେ ରାଜା ରଘୁ।
ମୁଁ ତ ଲକ୍ଷ୍ମଣ।
ହଁ ହଁ।
ହଁ ହଁ,
ଆଜ୍ଞା ଚାଲିଗଲେ ଅମୃତ ଫଳଟିକୁ ନେଇ ଆଜି ସେଇ ଅଯୋଧ୍ୟା କଟକକୁ।
ହେଲା।
ଅଯୋଧ୍ୟା କଟକରେ ପହଞ୍ଚି ଯେତେବେଳେ ଗୟା ପଣ୍ଡାଙ୍କୁ ଫଳଟି ଦେଇଛନ୍ତି ଖାଇବା ପାଇଁ, ଆଜ୍ଞା ଫଳଟିକୁ ଖାଇଲେ ନାହିଁ।
ଆଚ୍ଛା,
ହେଲା ହେଲା।
ଗୟା ପଣ୍ଡା ସେ ଫଳକୁ ଗ୍ରହଣ କଲେ ନାହିଁ।
କାହିଁକି?
ହଁ।
ଅମୃତ।
କହିଲେ, ହେ ରାଜା ରଘୁ,
ହଁ।
ହଁ,
ତୁମେ ମୋ ପାଇଁ କହୁଛ ଅମୃତ ଫଳ ଆଣିଛ,
ଏ ଆପଣଙ୍କ ପାଇଁ ଅମୃତ ଫଳ।
ହେଲା।
ମତେ ଲାଗୁନାହିଁ ଅମୃତ ଫଳ ହୋଇଥିବ ବୋଲି।
ଏ ଫଳକୁ ଖାଇଲେ ଆପଣଙ୍କର ଯୌବନ ଆସିବ।
ଆଉ।
ଆଚ୍ଛା, ଏହା ଯଦି ସତ, ତାହେଲେ ମୁଁ ଉପକାର ପାଇବା ସହିତ ମୋର ସାରା ରାଜ୍ୟର ସମସ୍ତ ପ୍ରଜାମାନେ ମଧ୍ୟ ଉପକାର ପାଇବା ଆବଶ୍ୟକ।
ହଁ, ଠିକ ଠିକ।
ମୁଁ ଏ ଫଳକୁ ଏକା ଖାଇଦେବି ନାହିଁ।
ଆଉ
ମନେ ମନେ ଆଜ୍ଞା କିନ୍ତୁ ଗୟା ପଣ୍ଡାଙ୍କର ଚାଲିଛି ମନରେ ଯେ ଯଦି ଏ ଫଳଟି ବିଷ ହୋଇଥାଏ,
କାଳେ ମତେ ମୁଁ ମଲା ପରେ ପୁଣି ରାଣୀ ମାନଙ୍କୁ ନେଇଯିବ,
ମୁଁ ମଲା ପରେ ବିଷ ଫଳ ଖାଇ ରାଜା ଯଦି ପୁନର୍ବାର ରାଜ୍ୟ ଶାସନ କରିବାକୁ ଚାହୁଁଥିବେ, ନା
ଆଉ।
ତାହେଲେ କଣ କରିବି?
ନା ନା, ଏ ଫଳଟିକୁ ମୁଁ ଆଉ ଖାଇବିନି।
ନାଇଁ ନାଇଁ,
ରାଜା ରଘୁ ଆଜ୍ଞା ଫଳଟିକୁ ଦେଇ ସେଠାରୁ ଚାଲି ଯାଇଛନ୍ତି।
ବାহ
ଏଣେ ଗୟା ପଣ୍ଡା ସେଇ ଫଳଟିକୁ ନେଇ ଦୂତଙ୍କ ଦ୍ୱାରା ଆଜ୍ଞା ରାଜ ଉଦ୍ୟାନର ଐଶାନ୍ୟ କୋଣରେ ପୋତି ଦେଇଛନ୍ତି।
ହଁ,
ବାହ,
ଐଶାନ୍ୟ କୋଣରେ ଫଳଟିକୁ ଯେତେବେଳେ ପୋତି ଯାଇଛନ୍ତି,
ଐଶାନ୍ୟ କୋଣରେ ମାନେ ଫଳଟି ପୋତା ଗଲା, ସେ ଗଛ ଆସ୍ତେ ଆସ୍ତେ ହେଇକି ମାନେ ଉଠିଲା। ଆଉ
ଗଛଟି ଆଜ୍ଞା ବଢି ଚାଲିଛି, ବଢି ଚାଲିଛି ଗଛଟି।
ହଁ।
ହେଲା।
ଯେତେବେଳେ ବଢି ଯାଇଛି, ସେ ଗଛରେ ଅନେକ ଫଳ ମଧ୍ୟ ଆସିଛି।
ହେଲା ହେଲା।
କିନ୍ତୁ ରାଜାଙ୍କର ନିର୍ଦ୍ଦେଶ ରହିଛି ଯେ ସେ ଏହା ଏକ ବିଷ ଫଳ, ଏ ଫଳ ନିକଟକୁ କେହି ବି ଆସିବ ନାହିଁ,
କଣ?
ହଁ।
ଏ ଫଳ ଖାଇଲେ ସମସ୍ତଙ୍କର ମୃତ୍ୟୁ ହେବ।
ହଁ।
ତାହେଲେ ମାନେ ଅଯୋଧ୍ୟା ସାରା ପ୍ରଚାର ପ୍ରସାର ହେଇଛି ସେ ବିଷବୃକ୍ଷ, ଯିଏ ଖାଇବ ସେ ଫଳ ମରିବ।
ବାସ୍। ମରିବ।
ବାह।
ଆଜ୍ଞା, ସେହି ରାଜ୍ୟରେ ଧୋବା ଧୋବଣୀଙ୍କର କଳି ଲାଗିଥାଏ।
ଆଚ୍ଛା।
ଧୋବା ଧୋବଣୀ କଳି ଲାଗିଛନ୍ତି।
ଧୋବା ଧୋବଣୀ କଳି ଲାଗିଥିବା ସମୟରେ
କାହିଁକି ସାରେ କଳି ଲାଗିଲେ ଧୋବା ଧୋବଣୀ ରଜକ ରଜକଣୀ?
ହଁ।
ସନ୍ତାନ ନଥିଲେ।
ହେଲା ହେଲା।
ଧୋବଣୀର ସନ୍ତାନ
ତାଙ୍କର ପିଲାପିଲି ନଥିବାରୁ ଧୋବା ଧୋବଣୀଙ୍କ ମଧ୍ୟରେ କଳି ଚାଲିଥାଏ।
ଓ।
ହଁ ହଁ।
ଧୋବା ଅନେକ ତିରସ୍କାର କରିଛନ୍ତି ଧୋବଣୀକି।
ହଁ।
ଧୋବଣୀ ମନ ଦୁଃଖରେ ଯାଇ ଚିନ୍ତା କରିଛି ତାର ପ୍ରାଣ ହାରିଦେବ ବୋଲି।
ହଁ। ବାପ ଘରକୁ ଆଉ ଯିବିନି, ଯୋଉ ଐଶାନ୍ୟ କୋଣରେ ଯୋଉ ବିଷ ବୃକ୍ଷଟି ଫଳିଛି, ସେଥିରୁ ଗୋଟିଏ ଫଳ ନେଇକି ଖାଇବି, ମୁଁ ମରିବି, ତାକୁ ନେଇକି କୋର୍ଟରେ ଠିଆ କରିବି।
ନାଇଁ। ହଁ। ଠିକ କଥା।
ଆଜ୍ଞା, ଚାଲି ଯାଇଛନ୍ତି ସେଦିନ।
ହଁ।
ଧୋବଣୀ ଯାଇ ପହଞ୍ଚି ଯାଇଛନ୍ତି ସେଇ ରାଜ ଉଦ୍ୟାନର ଐଶାନ୍ୟ କୋଣରେ।
ହେଲା।
ଆଚ୍ଛା।
ବୃକ୍ଷ ମୂଳରେ ଦେଖିଲେ ଫଳଟିଏ ପଡ଼ିଛି।
ହଁ।
ମନେ ମନେ ଚିନ୍ତା କଲେ, ମହାରାଜ ତ କହିଛନ୍ତି ଏହା ଏକ ବିଷ ଫଳ।
ଖାଇବି, ମରିବି।
ହଁ ତ।
ଆଚ୍ଛା, ଏ ବିଷ ଫଳ ଖାଇଲେ ମୁଁ ନିଶ୍ଚୟ ମରିଯିବି। ମରିଗଲେ ଆଉ ଧୋବା ମତେ ଗାଳି ଦେଇପାରିବ ନାହିଁ। ମନେ ମନେ ଏହା ଚିନ୍ତା କରି ଫଳଟିକୁ ଯେତେବେଳେ ଧୋବଣୀ ଖାଇ ଦେଇଛି,
ହେଲା।
ସୁନ୍ଦରୀ ଯୁବତୀ ହୋଇଯାଇଛି ଧୋବଣୀ।
ଯୌବନ ଆସି ଯାଇଛି ରେ।
ଆରେ।
ଆଜ୍ଞା, ଧୋବା ମଧ୍ୟ ଆଜି ଚାଲିଛନ୍ତି ଧୋବଣୀ ପଛେ ପଛେ।
କଥା?
ହଁ।
ଧୋବଣୀର ଏ ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି ଧୋବା ଜଣକ।
ଆଚ୍ଛା।
ବୁଢା 60ରୁ 16କୁ ହେଇଗଲା ବୁଢୀ।
କହିଲା, ଆରେ। ଏସବୁ କଣ ହୋଇଯାଉଛି?
ହଁ।
ସତରେ କଣ ରାଜା ରଘୁ ଏ ଅମୃତ ଫଳକୁ ଦେଇଥିଲେ ରାଜାଙ୍କୁ, କିନ୍ତୁ ରାଜା ଗୟା ପଣ୍ଡା ଏହାକୁ ଚିହ୍ନି ନ ପାରି ରାଜାଙ୍କୁ ଧିକ୍କାର କରି ଏ ଫଳକୁ ବିଷବୃକ୍ଷ କହି ଏଠାରେ ରଖିଛନ୍ତି।
ହଁ।
ସ୍ୱାମୀ, ତମେ ଚିହ୍ନି ପାରିଲ, ଏଇଟା ବଡ କଥା।
ତମେ ଗୋଟେ ଖା।
ମୁଁ ମଧ୍ୟ ଏ ଫଳଟିକୁ ଖାଇବି ଯାଉଛି। ଆଜ୍ଞା, ଧୋବା ମଧ୍ୟ ସେ ଫଳଟିକୁ ଗ୍ରହଣ କରି ନେଇଛନ୍ତି।
ଆଚ୍ଛା ଆଚ୍ଛା।
ସେ ମଧ୍ୟ ଯୁବକ ରୂପ ଧାରଣ କରିଛନ୍ତି।
ତାହେଲେ ଯୁବତୀ ହେଇଗଲେ, ଯୁବକ ହେଇଗଲେ।
ଇଏ କଥା ଯାଇ ଏ କାନରୁ ସେ କାନ, ସେ କାନରୁ ଏ କାନ ଯାଇ ଯାଇ ରାଜାଙ୍କ କର୍ଣ୍ଣରେ ପଡ଼ିଛି।
ଆରେ, ସତରେ ଏମିତି ହେଲା?
ରାଜା ଗୟା ପଣ୍ଡା ମନେ ମନେ ଚିନ୍ତା କରୁଛନ୍ତି, ଆରେ ସତରେ
ହଁ। ହଁ।
ମୁଁ ଚଣ୍ଡାଳ କଣ କରିଥିଲି? ଆରେ, ମୁଁ ବିଷ ବୃକ୍ଷ ବୋଲି ଫୋପାଡ଼ିଥିଲି, ବିଷ ଫଳ ବୋଲି।
ଯାଉଛି।
ଇଏ ବିଷ ଫଳ ନୁହେଁ, ଅମୃତ ଫଳ ପ୍ରକୃତରେ।
ଏ ପୁଅ।
କାଲି ପ୍ରଭାତରେ ଆଣି ଏ ଅମୃତ ଫଳକୁ ମୁଁ ଆଗେ ଖାଇବି।
ପ୍ରହରୀ, ଏଇ ଗଛ ମୂଳେ ଶୋଇବ, ଯେତେ ଶୀତ କାକର ହଉ ଛାଡିବନି।
ହଁ। ରେଡି।
ଗୋଟିଏ ଫଳ ପଡିଲା ମାନେ ସେ ଫଳଟାକୁ ଆଣିକି ମତେ ଦବ, ମୁଁ ଖାଇବି, ମୋର ଯୁବକ ବୟସ ଆସିବ।
ଗୋଟେ ଗୋଟେ କମଳ ମତେ ଦବ ଆକା, ମୁଁ ଶୋଇବି।
ଆଜ୍ଞା, ପ୍ରହରୀ ମାନେ ଜଗି ବସିଛନ୍ତି ଅମୃତ ଫଳକୁ, କିନ୍ତୁ ଅମୃତ ଫଳ ଏତେ ପଡିଥିଲା ଯେ ସମସ୍ତ ପ୍ରଜାମାନେ ଆସି ଆଜି ସେ ଅମୃତ ଫଳକୁ ନେଇ ଯାଇଛନ୍ତି।
ଆଚ୍ଛା। ହଁ।
ହେଲା।
ବାह ବାହ ବାହ।
ଆଉ ଗୋଟିଏ ମାତ୍ର ଫଳ ପଡିଛି ଆଜି ଭୂମି ଉପରେ।
ଏ ମା।
ଧର୍ମ ଦେବତା ଚିନ୍ତା କରୁଛନ୍ତି, ଆରେ ଯଦି ଏ ଫଳଟି ଆଜି ଗୟା ପଣ୍ଡାଙ୍କ ହାତରେ ପଡିଯାଏ, ତାହେଲେ ଅନର୍ଥ ହୋଇଯିବ।
ଆଚ୍ଛା।
ହଁ।
ନା, ଏ ଅନର୍ଥ ମୁଁ କେବେ ବି ହେବାକୁ ଦେବି ନାହିଁ।
ନା ନା ନା।
ଇଏ ଫଳ ସେ ଖାଇଲେ ଏ ସଂସାରରେ ବିନାଶ ଘଟିବ।
ବାବା।
ଆଜ୍ଞା, ଏହି ସମୟରେ ସର୍ପ ଆସି ସେଇ ଫଳକୁ ଦଂଶନ କରି ଚାଲି ଯାଇଛି।
ଏ ହେ।
ଫଳଟି ପଡିଛି ରେ ସର୍ପ।
ସମସ୍ତ ଫଳ ଚାଲି ଯାଇଛି, ମାତ୍ର ଗୋଟିଏ ଫଳ ପଡି ରହିଛି, ଯାହାକି ସର୍ପ ଦଂଶନ।
ଆଚ୍ଛା।
ସର୍ପ ଦଂଶନର ଫଳଟିକୁ ଆଜି ପ୍ରଜାମାନେ ନେଇ ଯାଇଛନ୍ତି ରାଜାଙ୍କ ନିକଟକୁ, ଗୟା ପଣ୍ଡାଙ୍କୁ ଦେଇଛନ୍ତି।
ହଁ, ସନ୍ଧ୍ୟା ନେଇକି ଦେଲେ।
କହିଲେ-
ଆଜ୍ଞା, ଏଇ ଗୋଟିଏ ଫଳ ପଡିଥିଲା, ନିଅନ୍ତୁ, ଆପଣ ୟାକୁ ଭକ୍ଷଣ କରିବେ ଆଉ ବୁଢାରୁ ଯୁବକ ହେଇଯିବେ।
ସତରେ?
ଆଜ୍ଞା, ରାଜା ଗୟା ପଣ୍ଡା ଚିନ୍ତା କରୁଛନ୍ତି, ସତରେ
ହଁ। ହେଲା।
ଏ ଫଳ
ସେ ଆଉ ଫଳକୁ ଦେଖୁନାହାନ୍ତି କଣ ହୋଇଛି, କିଛି ଚିହ୍ନ ପଡିଛି କି କଣ ବୋଲି।
ନା ନା।
ଫଳଟି ଯେତେବେଳେ ପାଇଯାଇଛନ୍ତି, ଫଳଟିକୁ ସଙ୍ଗେ ସଙ୍ଗେ ଗ୍ରହଣ କରି ନେଇଛନ୍ତି।
ତାଙ୍କର ଆଗ୍ରହ ତାର ଆଗ୍ରହ।
ସେଇ ସମୟରେ ଟଳି ପଡିଛନ୍ତି ଗୟା ପଣ୍ଡା।
ବାह ବାହ ବାହ ବାହ।
ଆଜ୍ଞା, କୁହନ୍ତି, ଜାମନ ଯେପରି ତା ପାଇଁ ସେପରି ଫଳ ମିଳିଥାଏ ବି।
ବାହ ବାହ ବାହ। ଫଳ ମିଳିଥାଏ ବିଷ, ଆରେ ଭଲା ଫଳ ମିଳିଥାଏ
ନାଉଚ ଅମୃତ ଲଭଇ, ନୀଚ ମନା ପାଏ
ସାର।
ଜାମନ ଯେପରି ତା ପାଇଁ ସେପରି ଫଳ ମିଳିଥାଏ ବିଷ।
ହଁ।
ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଏ ବିଷ।
ମାନେ ଗୟା ପଣ୍ଡା ହେଲା ନୀଚ, ରାଜା ରଘୁ ହେଲେ ଉଚ୍ଚ।
ଉଚ୍ଚ।
ଆଜ୍ଞା, ରାଜା ରଘୁ ଏତେ ମହାନ ଥିଲେ ଯେ ରାଣୀ 360 ରାଣୀକୁ ଦାନ କରିବା ସତ୍ତ୍ୱେ ରାଜ୍ୟକୁ ମଧ୍ୟ ଦାନ କରିଥିଲେ।
ଆଚ୍ଛା।
ଶେଷରେ ଯେଉଁ ଅମୃତ ଫଳ ଆଣିଥିଲେ,
ତାକୁ ମଧ୍ୟ ଦାନ।
ହଁ।
ସେ ଅମୃତ ଫଳ ମଧ୍ୟ ଦାନ ଦେଇଥିଲେ, କିନ୍ତୁ ସେ ଦାନକୁ
ହେଲା।
କେମିତିଆ ମହାନ କିରେ?
ଗୟା ପଣ୍ଡା ବୁଝି ପାରିନଥିଲେ।
ନା ନା ନା।
ତେଣୁ ଜାମନ ଯେପରି ତା ପାଇଁ ସେପରି ଫଳ ମିଳିଥାଏ ବିଷ।
ବିଷ।
ହଁ।
ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଏ ବିଷ।
ଠିକ।
ଆଜ୍ଞା, ଯାହାର ମନ ଉଚ୍ଚ ଥିବ
ହଉ ହଉ।
ଯାହା ମନ ଜଣେ ତାର ପ୍ରଭୁ ତେଣେ।
ସେ ବିଷ ଫଳ ପାଇଲେ ମଧ୍ୟ ତାହା ତାଙ୍କ ପାଇଁ ଅମୃତ ପାଲଟିଯିବ।
ପ୍ରଭୁ ତେଣେ।
ହଁ ହଁ ହଁ।
କିନ୍ତୁ ଯାହା ମନରେ ପାପ ଥିବ, ମନରେ ଶଙ୍କା ଥିବ,
ହେଲା।
ହଁ।
ହଁ।
ବୃନ୍ଦାବନ।
ସେ ନିଶ୍ଚୟ ଅମୃତ ଫଳ ଧରିଲେ ମଧ୍ୟ ତା ପାଇଁ ବିଷ ପାଲଟିଯିବ।
ବିଷ। ଏଇ କଥା କହୁଛନ୍ତି।
ତାହେଲେ ଗୟା ପଣ୍ଡା ଖାଇକି ମରିକି ମଲା।
ଆଜ୍ଞା, ମୃତ୍ୟୁବରଣ କରି ପଡ଼ିଲେ। ଏହି ସମୟରେ
ରାଣୀ ମାନେ ରାଣ୍ଡ ହେଇଥିବେ ନା ଏବେ ହେବେନି।
ରହ ମ।
ରାଜା ରଘୁଙ୍କୁ ନେଇ ଆସିଛନ୍ତି ଯାଇ ଖୋଜି ଖୋଜି ପ୍ରଜାମାନେ ସେଇ ଅଯୋଧ୍ୟା କଟକକୁ।
ହୁଁ। ବାহ।
ବାବା
ଅଯୋଧ୍ୟା କଟକରେ ପୁନର୍ବାର ରାଜା ରଘୁଙ୍କର ରାଜାଭିଷେକ ପର୍ବ ହୋଇଛି।
ରାଜା
ବାহ।
ତାହେଲେ କଥାଟା ଥିଲା ଗୁରୁ ବସିଷ୍ଠ।
ସେଇଠାରେ ଆଜ୍ଞା ଗୁରୁ ବଶିଷ୍ଠ ଏଣେ ଆଜ୍ଞା କହୁଛନ୍ତି ଲକ୍ଷ୍ମଣକୁ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ।
ହଁ। ରାମ ଲକ୍ଷ୍ମଣଙ୍କୁ।
କହିଲେ, ହେ ରାମଚନ୍ଦ୍ର, ହେ ଲକ୍ଷ୍ମଣ, କହିପାରିବ
ହଁ ଗୁରୁଦେବ। ଗୁରୁଦେବ।
ହଁ,
ତୁମେ ଏତେ ବଡ ମହାନ ହୋଇପାରିବ
ନା।
ନାଇଁ, ମୋ ସାନ ଭାଇକି ବୁଝା, ମୋ ସାନ ଭାଇକି ବୁଝା, ତା
ନା ଏପରି ଅକୁଣ୍ଠିତ ଚିତ୍ତରେ ଦାନ ଦେଇପାରିବ?
ତାହା ସମ୍ଭବ ନୁହଁ।
ମନ ଖାଲି ସୁକୁ ହୁକୁ ହଉଛି।
ଏଇଟା ରାଗୁଟା ରାଗୁଆ।
ସେଇଠାରେ ଲକ୍ଷ୍ମଣ ହସ୍ତ ଯୋଡ଼ିଦେଲେ ଗୁରୁ ବଶିଷ୍ଠଙ୍କ ନିକଟରେ।
ହଁ।
କହିଲେ, ହେ ଗୁରୁଦେବ, ମୁଁ ଯାହା କହୁଥିଲି ଭୁଲ କହିଥିଲି।
ଓ ଭାଇ, ଏତେ ବଡ ସମର୍ପଣ।
ହଁ।
ସତରେ ରାଜା ରଘୁଙ୍କ ସହିତ କେହି କେବେ ବି ସମାନ ହୋଇପାରିବେ ନାହିଁ।
ରଘୁକୁଲ ରୀତି ଆଉ
ଆଉ
ରଘୁକୁଲ ରୀତି ସଦା ଚଲି ଆଇ,
ଆରେ ବାବା ବାବା।
ପ୍ରାଣ ଯାଇ पर ବଚନ ନ ଯାଇ।
न जा। बोल राम सिया राम सिया राम जय जय राम।
ସିଆ ରାମ ଜୟ ଜୟ ରାମ।
बोल राम सिया राम सिया राम जय जय राम।
ସିଆ ରାମ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ।
वचन न जाई।
ସେହି ଦିନ ଠାରୁ ଲକ୍ଷ୍ମଣ ଗୁରୁ ବଶିଷ୍ଠଙ୍କ ନିକଟରେ ହସ୍ତ ଯୋଡ଼ିଦେଲେ। କହିଲେ, ହେ
ହଁ।
ଆଚ୍ଛା।
ଗୁରୁଦେବ, ମୁଁ ଆଉ କେବେ ବି କହିବି ନାହିଁ।
ନା।
ଇଏ ରଘୁବଂଶକୁ କାଟି ଆପଣ ଏ ବଂଶର ନାମ ରାମବଂଶ ରଖନ୍ତୁ
ରାମ। ହେଲା ହେଲା।
ଠିକ।
ଆଜିଠାରୁ।
ହୁଁ।
ଏବଂ ଅନେକ ବର୍ଷ ଏ ରଘୁରାଜାଙ୍କର କୀର୍ତ୍ତି ଯୁଗ ଯୁଗ ରହିଥିବ।
ହଁ।
ରହିଥିବ।
ରଘୁରାଜାଙ୍କର କୀର୍ତ୍ତି ସମସ୍ତେ ଶୁଣିବେ, ସମସ୍ତେ ଜାଣିବେ।
ଆଚ୍ଛା।
ହେଲା ହେଲା।
ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ।
ବାହୁ। ମହାବାହୁ।
ହରି ହରି ବୋଲ। ଯଜମାନ ମହୋଦୟଙ୍କର 21 ବ୍ରତ ହେଉଥିବା ନବଜାତ ଶିଶୁ କନ୍ୟା ପ୍ରଜ୍ଞା ପରିମିତାର, ଏଠାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଏହି ଗ୍ରାମର, ଦେଶର, ସାରା ବିଶ୍ୱର ଦୁଃଖ ଦୂର ହେଉ।
ହେଉ।